Hello students, welcome to Elarana classes. ତ ଆମେ ଏହାର ପ୍ରଥମ ଭିଡ଼ିଓରେ ଆଲୋଚନା କରିଥିଲେ, କୋଷ ମଧ୍ୟରେ ସମ୍ପନ୍ନ ହେଉଥିବା ଶ୍ୱସନ ପ୍ରକ୍ରିୟାଟି ତିନୋଟି ପ୍ରକ୍ରିୟା ଦେଇ ସମ୍ପନ୍ନ ହୋଇଥାଏ। ତ ସେଇ ତିନୋଟି ପ୍ରକ୍ରିୟା କ'ଣ କ'ଣ? ପ୍ରଥମେ ହେଉଛି ଗ୍ଲାଇକୋଲିସିସ୍, ଦ୍ୱିତୀୟରେ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟରେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସେହିପରି ଆମେ ପ୍ରଥମ ଭିଡ଼ିଓରେ ଆଲୋଚନା କରିସାରିଛେ, ଗ୍ଲାଇକୋଲିସିସ୍ କେଉଁଠାରେ ହୋଇଥାଏ ନା ଗ୍ଲାଇକୋଲିସିସ୍ ଆମର କୋଷ ଜୀବକରେ ସମ୍ପନ୍ନ ହୋଇଥାଏ ଏବଂ ସେଥିରୁ କ'ଣ ଉତ୍ପନ୍ନ ହୋଇଥାଏ? ସେଥିରୁ ଆମର ପାଇରୁଭିକ୍ ଅମ୍ଳର ଉତ୍ପତ୍ତି ହୋଇଥାଏ। ଏବଂ ଏହି ପାଇରୁଭିକ୍ ଅମ୍ଳ କ'ଣ କରେ ନା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟକୁ ଆସିଥାଏ ଏବଂ ଏହାଥିରେ ପ୍ରକ୍ରିୟାକରଣ ଆରମ୍ଭ ହୋଇଥାଏ ପାଇରୁଭିକ୍ ଅମ୍ଳର। ତ ପାଇରୁଭିକ୍ ଅମ୍ଳ କ'ଣ ହୁଏ? ପ୍ରଥମେ ଯେତେବେଳେ କେଉଁଠାରେ ସମ୍ପନ୍ନ ହୋଇଥାଏ ସାଇଟ୍ରିକ୍ ଚକ୍ର ନା ସାଇଟ୍ରିକ୍ ଚକ୍ର ଆମର ମ୍ୟାଟ୍ରିକ୍ସରେ ସମ୍ପୂର୍ଣ୍ଣ ହୋଇଥାଏ। ମ୍ୟାଟ୍ରିକ୍ସ କେଉଁଠାରେ ରହିଛି ଦେଖ, ମ୍ୟାଟ୍ରିକ୍ସ କେଉଁଠି ରହିଛି? ଆମର ମାଇଟୋକଣ୍ଡ୍ରିଆ ଭିତରେ। ତ ପିଲାମାନେ, ତୁମେମାନେ ଜାଣିଛ, ମାଇଟୋକଣ୍ଡ୍ରିଆ ଆମର ଦେଖିବାକୁ କିଛି ଏଇଭଳି ଆକାରର ମାଇଟୋକଣ୍ଡ୍ରିଆ ଦେଖିବାକୁ ଏବଂ ଏହା ମଧ୍ୟରେ କିଛି ତରଳ ପଦାର୍ଥ ରହିଛି। ଏହି ମାଇଟୋକଣ୍ଡ୍ରିଆ ଭିତରେ ଏଇ ଯେଉଁ ତରଳ ପଦାର୍ଥଟି ରହିଛି, ଏହି ତରଳ ପଦାର୍ଥକୁ କୁହାଯାଏ ମ୍ୟାଟ୍ରିକ୍ସ ଏବଂ ଏହି ମ୍ୟାଟ୍ରିକ୍ସରେ ହିଁ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରଟି ସମ୍ପନ୍ନ ହୋଇଥାଏ। ସେହିପରି କ'ଣ ହୁଏ? ଯେତେବେଳେ ପାଇରୁଭିକ୍ ଅମ୍ଳଟି ଆସେ, ପାଇରୁଭିକ୍ ଅମ୍ଳ ଆସିଲା ପରେ କ'ଣ ହୁଏ ନା ଅମ୍ଳଜାନର ଉପସ୍ଥିତିରେ କେଉଁଠାକୁ ପ୍ରବେଶ କରେ? ଏହି ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରିଥାଏ। ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରିବା ପରେ ଏହାର କ'ଣ ହୁଏ ନା ଏହାର ଦୁଇଟି ପର୍ଯ୍ୟାୟକ୍ରମେ, ମାନେ ଦୁଇଟି ପର୍ଯ୍ୟାୟରେ ଏହାର ପ୍ରକ୍ରିୟାକରଣ ଆରମ୍ଭ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଏହି ପାଇରୁଭିକ୍ ଅମ୍ଳଟି ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ, ଯାହାକି ଆମର ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ। ଦୁଇ କାର୍ବନଯୁକ୍ତ କାହିଁକି ନା କାରଣ ଏଥିରେ ଦୁଇଟି କାର୍ବନ ରହିଥିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ନା ଆମର ସାଇଟ୍ରିକ୍ ଅମ୍ଳ କ'ଣ କରେ ନା ଚାରି କାର୍ବନଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳ ସହିତ ମିଶି କ'ଣ କରେ ନା ଛଅ କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ପ୍ରସ୍ତୁତ କରିଥାଏ। ଏବଂ ସେହିପରି କ'ଣ ହୁଏ ନା ଏଗୁଡ଼ିକ ବିଭିନ୍ନ ପ୍ରକାର ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ପରେ ପୁନର୍ବାର କ'ଣ ହୁଏ ନା ଆମର ଅକ୍ସାଲୋ ଏସିଟିକ୍ ଅମ୍ଳରେ ପରିଣତ ହୋଇଥାଏ। ତ ଏହା ଏକ ପ୍ରକ୍ରିୟାକରଣ ମାତ୍ର, ଏଥିରେ ତୁମର ସମ୍ପୂର୍ଣ୍ଣ ରୂପେ ଦେଖାଯାଏ ନାହିଁ କେଉଁ କେଉଁ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ ଏବଂ ଏଗୁଡ଼ିକ ତୁମେ କେଉଁ କେଉଁ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ, ଏହା ତୁମେମାନଙ୍କର ହାୟର କ୍ଲାସ୍ରେ ପଢ଼ିବ। ତ ବର୍ତ୍ତମାନ ଦେଖ, ଏଥିରେ କ'ଣ କ'ଣ ଉତ୍ପନ୍ନ ହେଉଛି ନା ଏହି ସାଇଟ୍ରିକ୍ ଅମ୍ଳ ଚକ୍ରରେ ଆମର NADH2 ଉତ୍ପନ୍ନ ହେଉଛି। ଏହା ସହିତ କ'ଣ ହେଉଛି? FADH2 ମଧ୍ୟ ନିର୍ଗତ ହେଉଛି। ଆଉ କ'ଣ ହେଉଛି? ATP ମଧ୍ୟ ରିଲିଜ୍ ହେଉଛି। ତା ସହିତ ଆଉ କ'ଣ ହେଉଛି ନା ଅଙ୍ଗାରକାମ୍ଳ ମଧ୍ୟ ଏଠୁ ରିଲିଜ୍ ହେଉଛି। ତ ଏହି ଚକ୍ରକୁ କିଏ ଆବିଷ୍କାର କରିଥିଲେ ନା ସାର୍ ହାନ୍ସ କ୍ରେବ୍ସ। ତେଣୁ ଏହାକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ର ପରେ ଆମେ ଦେଖିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି କେଉଁଠି ହୋଇଥାଏ ନା ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ଆମର ସମ୍ପନ୍ନ ହୋଇଥାଏ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ। ଠିକ୍ ଅଛି। ତ ମାଇଟୋକଣ୍ଡ୍ରିଆ ଯେତେବେଳେ ଆମର ଏଇଟା ମାଇଟୋକଣ୍ଡ୍ରିଆ ରହିଛି, ମାଇଟୋକଣ୍ଡ୍ରିଆଟି ଦୁଇଟା ଝିଲ୍ଲି ଦ୍ୱାରା ଆବଦ୍ଧ ହୋଇକି ରହିଛି। ତୁମେମାନେ ଜାଣିଛ, ଏଇଟା ହେଉଛି ତାର ବାହ୍ୟ ଆବରଣ ଏବଂ ଏଇଟା ହେଉଛି ତାର ଅନ୍ତ ଆବରଣ। ତ ଏହି ଅନ୍ତ ଆବରଣ ଯେଉଁ ଅନ୍ତ ଝିଲ୍ଲିଟି ରହିଛି, ଏଥିରେ ହିଁ କ'ଣ ହୁଏ ନା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ସମ୍ପନ୍ନ ହୋଇଥାଏ। ସେହିପରି କ'ଣ ହୁଏ, କିପରି ହୋଇଥାଏ ଦେଖିବା। ତ ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ। ତ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ତ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଢ଼ା ହୋଇଥାଏ, ଯେଉଁଗୁଡ଼ିକ ସହାୟତା କରିଥାନ୍ତି ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ର ପରିବହନରେ। ସେହିପରି କ'ଣ ହୁଏ ନା ଆମର FADH2 ଏବଂ NADH2ର ATP ସୃଷ୍ଟି ହୋଇଥାଏ। କିପରି ହୋଇଥାଏ? ତ ଏଠି FADH2, NADH2 କେଉଁଠୁ ଆସିଲା? ତ FADH2 and NADH2 ଏ ଦୁଇଟା ଯାକର ଆମର ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ରରେ ପ୍ରସ୍ତୁତ ହୋଇଥିଲା। ତ ସେହି ଦୁଇଟା କ'ଣ ହୁଏ ନା ଏଠାରେ ବିଭିନ୍ନ ପ୍ରକ୍ରିୟାକରଣ ଦ୍ୱାରା କ'ଣ ହୁଏ, ସେଥିରୁ ATP ମୋଚିତ ହୋଇଥାଏ ଏବଂ ATP କ'ଣ ଆମ ଶରୀରର ଏକ ଶକ୍ତି ମୁଦ୍ରା। ସେହିପରି କ'ଣ ହୁଏ? ବିଜାରିତ ସହକାରକରୁ ବାହାରୁଥିବା ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ଗୁଡ଼ିକର ଗତି। ତ କ'ଣ ହୁଏ ନା ଆମର ବିଜାରିତ ସହକାରକ ଗୁଡ଼ିକ ରହିଛନ୍ତି ବିଭିନ୍ନ ପ୍ରକାରର, ସେଥିରୁ ଯେଉଁ ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ଗୁଡ଼ିକ ବାହାରିଥାନ୍ତି, କ'ଣ ହୁଏ ନା ଏଇ ଯେଉଁ ରହିଲେ ଆମର ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ବାହକ ଅଣୁ, ଏମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ବାହକ ଅଣୁ ଏକ ଲମ୍ବା ଶୃଙ୍ଖଳ ତିଆରି କରିଥାନ୍ତି ଏବଂ ସେ ଇଲେକ୍ଟ୍ରନ୍ ଗୁଡ଼ିକ ସେହି ଶୃଙ୍ଖଳ ମଧ୍ୟରେ ଗତି କରିଥାନ୍ତି। ସେହିପରି କ'ଣ ହୁଏ ନା ପ୍ରୋଟନ୍ ବାହକ ଅଣୁ କ'ଣ କରନ୍ତି ନା ସେଥିରୁ ଯେଉଁ ପ୍ରୋଟନ୍ ପ୍ରସ୍ତୁତ ହୋଇଥାଏ, ସେଗୁଡ଼ିକୁ କ'ଣ କରନ୍ତି? ସେଗୁଡ଼ିକର ବାହକ ରୂପେ କାର୍ଯ୍ୟ କରିଥାନ୍ତି। ସେହିପରି ଦେଖ, ପ୍ରୋଟନ୍ ଗତି ସକ୍ଷମ ବଳର ତିଆରି କିପରି ହୋଇଥାଏ? ଯେତେବେଳେ ଆମର ପ୍ରୋଟନ୍ ଗୁଡ଼ିକ କ'ଣ କରନ୍ତି ନା ଏହି ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗତି କରନ୍ତି, ସେତେବେଳେ କ'ଣ ହୁଏ ନା ଆମର ଏକ ପ୍ରୋଟନ୍ର ବଳୟ ସୃଷ୍ଟି ହୁଏ, ଯେଉଁଗୁଡ଼ିକ କ'ଣ କରନ୍ତି ନା ପ୍ରୋଟନ୍ ଗତି ସକ୍ଷମ ବଳର ତିଆରି କରିଥାନ୍ତି। ଏବଂ ସେହି ସମୟରେ କ'ଣ ହୁଏ? ସେଠାରେ ଯେଉଁ ଉପସ୍ଥିତି ରହିଥାଏ, ATP ସିନ୍ଥେଜ୍ ନାମକ ଏକ ଏନଜାଇମ୍ ଉପସ୍ଥିତ ରହିଥାଏ ଏବଂ ସେହି ATP ସିନ୍ଥେଜ୍ କ'ଣ କରେ ନା ATP formation କରିବାରେ ବା ATP ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସେହିପରି ଦେଖ, ଆମର ରହିଲା ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବେ ଜାରିତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନ କ'ଣ ତୁମେମାନେ ଜାଣିଛ? ତ ବାୟୁ ଉପଜୀବୀ ଶ୍ୱସନ କ'ଣ ନା ବାୟୁ ଉପଜୀବୀ ଶ୍ୱସନ ହେଉଛି ଯେଉଁ ପ୍ରକ୍ରିୟା ଦ୍ୱାରା ବା ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତ ରହିଥାଏ, ତାକୁ କ'ଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ। ଏବଂ ବାୟୁ ଉପଜୀବୀ ଶ୍ୱସନରେ କ'ଣ ହୁଏ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଭାବେ ଜାରିତ ହୋଇଥାଏ। ମାନେ 6 କାର୍ବନଯୁକ୍ତ ଯେଉଁ ଗ୍ଲୁକୋଜ ଅଣୁଟି ବ୍ୟବହାର ହୋଇଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଜାରିତ ହୋଇଥାଏ ଏବଂ ସେଥିରୁ ସମ୍ପୂର୍ଣ୍ଣ ଶକ୍ତି ନିର୍ଗତ ହୋଇଥାଏ। ସେହିପରି ଦେଖ, ଆମର ଏ ଯେଉଁ ବାୟୁ ଉପଜୀବୀ ଶ୍ୱସନ ରହିଛି, ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁରୁ କେତେ ATP ନିର୍ଗତ ହେଉଛି ନା 38ଟି ATP। ଆମେ ଜାଣିଛେ ଶ୍ୱସନ ପ୍ରକ୍ରିୟାରେ କ'ଣ ହୁଏ ନା ଆମ ଶରୀର ପାଇଁ ଶକ୍ତି ନିର୍ଗତ ହୋଇଥାଏ ଏବଂ ସେ ଶକ୍ତିର କ'ଣ ନା ସେ ଶକ୍ତିକୁ ଆମେ ATP ବୋଲି କହିଥାଉ। ତ ସେହିପରି ଆମର କ'ଣ ହୁଏ? ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁ ଜାରିତ ହୋଇ କ'ଣ ହୁଏ? 38ଟି ATP ସୃଷ୍ଟି ହୋଇଥାଏ। ସେହିପରି ଆମର ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୁଏ ନା ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁ ଜାରିତ ହୋଇ 2ଟି ATP ସୃଷ୍ଟି କରିଥାଏ। ଆମେ ପ୍ରଥମରୁ ମଧ୍ୟ ଆଲୋଚନା କରିଛେ ଯେ ବାୟୁ ଅପଜୀବୀ ଶ୍ୱସନରେ ଯେତିକି ପରିମାଣର ATP ସୃଷ୍ଟି ହୋଇଥାଏ, ତାଠାରୁ ଅଧିକ ପରିମାଣର ATP ବାୟୁ ଉପଜୀବୀ ଶ୍ୱସନରେ ସୃଷ୍ଟି ହୋଇଥାଏ। ତ ଆମ କୋଷମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ହେଉଥିବା ଶ୍ୱସନ ପ୍ରକ୍ରିୟା ପାଇଁ କେଉଁଟାର ଆବଶ୍ୟକ ହୋଇଥାଏ? ତ ଆମ କୋଷରେ ସମ୍ପନ୍ନ ହେଉଥିବା ଶ୍ୱସନ ପ୍ରକ୍ରିୟା ପାଇଁ ଗ୍ଲୁକୋଜ ଆବଶ୍ୟକ ହୋଇଥାଏ ଏବଂ ତା ସହିତ କ'ଣ ଆବଶ୍ୟକ ହୋଇଥାଏ ନା ଅମ୍ଳଜାନର ମଧ୍ୟ ଆବଶ୍ୟକତା ରହିଥାଏ। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମକୁ ଅମ୍ଳଜାନର ଯୋଗାଣ ନିତାନ୍ତ ଆବଶ୍ୟକ, କାହିଁକି ନା ଆମ ଶରୀର ମଧ୍ୟରେ କେଉଁଭଳି ଶ୍ୱସନ ଦେଖାଯାଇଥାଏ ନା ବାୟୁ ଉପଜୀବୀ ଶ୍ୱସନ ଦେଖାଯାଇଥାଏ। ତ ସେଠି ଅମ୍ଳଜାନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ତେଣୁ ଅମ୍ଳଜାନର ଉପସ୍ଥିତି ପାଇଁ ଆମ ଶରୀରରେ ତ କ'ଣ ହୁଏ ନା ପ୍ରାଣୀ ଏବଂ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରନ୍ତି। ସେଇ ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଚ୍ଛେଦ୍ୟ ଅଂଶ। ପ୍ରଥମେ ଦେଖିବା ଉଦ୍ଭିଦମାନେ କିପରି ଶ୍ୱସନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ତ ସେହିପରି ଉଦ୍ଭିଦମାନେ କ'ଣ କରନ୍ତି ନା ବିସରଣ ପ୍ରକ୍ରିୟା ଦ୍ୱାରା ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବିସରଣ ପ୍ରକ୍ରିୟା, ତ ବିସରଣ ପ୍ରକ୍ରିୟା କ'ଣ ପୁଣି ନା ବିସରଣ ପ୍ରକ୍ରିୟା ହେଉଛି ଆମେ ତୁମେମାନେ ଜାଣିଛ କୋଷ ମଧ୍ୟରେ କ'ଣ ହୁଏ? ସର୍ବଦା ଅମ୍ଳଜାନ ବ୍ୟବହାର ହୋଇଥାଏ। ତ କ'ଣ ହୁଏ? ତେଣୁ କୋଷ ମଧ୍ୟରେ ସର୍ବଦା ଅମ୍ଳଜାନର ଅଭାବ ଦେଖାଯାଏ ଏବଂ କାର୍ବନ ଡାଇଅକ୍ସାଇଡ୍ ଅଧିକ ମାତ୍ରାରେ ଥାଏ। କାହିଁକି ନା ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ କୋଷ ମଧ୍ୟରେ ଶକ୍ତି ଉତ୍ପନ୍ନ ହୋଇଯାଏ, ଉତ୍ପନ୍ନ ହେବା ପରେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। କାର୍ବନ ଡାଇଅକ୍ସାଇଡ୍ କ'ଣ ହୁଏ ନା କୋଷ ଝିଲ୍ଲି ମଧ୍ୟ ଦେଇ ବାହାରକୁ ଆସେ ଏବଂ ବାହାରେ ଯେଉଁ ଅମ୍ଳଜାନ ଥାଏ ତାହା କ'ଣ ହୁଏ ନା ଭିତରକୁ କୋଷ ମଧ୍ୟକୁ ପ୍ରବେଶ କରିଥାଏ ସେ କୋଷ ଝିଲ୍ଲି ଦେଇ। ତ ଏହି ପ୍ରକ୍ରିୟାଟାକୁ ଆମେ କ'ଣ ହେଉଛି ନା ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ସେହିପରି କ'ଣ ହୁଏ? ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ରହିଛି ତାହାକୁ ଗ୍ରହଣ କରିଥାଏ। କିନ୍ତୁ ଏଥିରେ ଦେଖିବା କଥା ଯେ ଯେଉଁମାନଙ୍କର ପତ୍ର ନଥାଏ ସେମାନେ ପୁଣି କିପରି କରନ୍ତି ନା ସେମାନଙ୍କ ଶରୀରରେ ଯେତେ ପ୍ରକାର ବାହାରେ କୋଷ ରହିଥାନ୍ତି, ସେଇ କୋଷମାନଙ୍କ ଦ୍ୱାରା କ'ଣ କରନ୍ତି? ସେମାନେ ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ତ ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି, ଏକଥା କିପରି ହୁଏ ନା ସେମାନେ ଅଙ୍ଗାରକାମ୍ଳ ଦିନବେଳା ଗ୍ରହଣ କରନ୍ତି। ଏବଂ କାହିଁକି ଗ୍ରହଣ କରନ୍ତି ତୁମେମାନେ ଜାଣିଛ, ଯେହେତୁ ସେମାନେ ନିଜ ପାଇଁ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା, ତେଣୁ ସେମାନଙ୍କୁ ଅଙ୍ଗାରକାମ୍ଳର ଆବଶ୍ୟକତା ହୋଇଥାଏ ଏବଂ ଏହି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସେମାନେ କ'ଣ କରନ୍ତି? ଅମ୍ଳଜାନ ପ୍ରସ୍ତୁତ କରନ୍ତି। ତ ଅମ୍ଳଜାନ ପ୍ରସ୍ତୁତ କରିବା ପରେ ସେମାନେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ନ୍ତି, ତା ସହିତ କ'ଣ କରନ୍ତି? ନିଜ ପାଇଁ ମଧ୍ୟ ରଖିଥାନ୍ତି ଏବଂ ସେ ଯେଉଁ ଅମ୍ଳଜାନ ପ୍ରସ୍ତୁତ କରନ୍ତି ତାହା ବିସରଣ ପ୍ରକ୍ରିୟା ଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର କୋଷମାନଙ୍କ ପାଖରେ ପହଞ୍ଚିଥାଏ। ସେହିପରି ଇଏ ତ ଗଲା ଉଦ୍ଭିଦର ଶ୍ୱସନ। ଏବେ ଦେଖିବା ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱସନ କିପରି ହୋଇଥାଏ। ସେହିପରି ପ୍ରାଣୀମାନଙ୍କ ମଧ୍ୟରେ ହେଉଥିବା ଶ୍ୱସନ ପ୍ରକ୍ରିୟା ପାଇଁ ସମସ୍ତ ପ୍ରାଣୀଙ୍କର ଅଲଗା ଅଲଗା ରହିଛି ଆମର ଶ୍ୱସନ ତନ୍ତ୍ର। ତ କ'ଣ ରହିଛି ଦେଖ, ଜଳଚର ପ୍ରାଣୀମାନେ କ'ଣ କରନ୍ତି? ସାଧାରଣତଃ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱସନ ପ୍ରକ୍ରିୟା ସମ୍ପନ୍ନ କରୁଥିବା ବେଳେ ସେମାନେ କ'ଣ ହୁଏ ଦେଖ, ଏକକୋଷୀ ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଯେହେତୁ ଏମାନଙ୍କର ଏକକୋଷୀ, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଯାହାଦ୍ୱାରା କି ସେମାନେ ଶ୍ୱସନ ପ୍ରକ୍ରିୟା ସମ୍ପନ୍ନ କରିପାରିବେ। ତେଣୁ ଏମାନେ କ'ଣ କରନ୍ତି ନା ସିଧାସଳଖ ଅମ୍ଳଜାନ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ସେହିପରି କ'ଣ ହୁଏ? ଜିଆ, ଜୋକ, ବେଙ୍ଗ ଆଦି କ'ଣ କରନ୍ତି ନା ଚର୍ମ ମାଧ୍ୟମରେ ଶ୍ୱାସକ୍ରିୟା କରନ୍ତି। ଜିଆ, ଜୋକ ଏବଂ ବେଙ୍ଗ ଏମାନଙ୍କର କ'ଣ ହୁଏ ନା ଚର୍ମ ସାଧାରଣତଃ ଓଦାଳିଆ ଥାଏ ଏବଂ ଏହି ଓଦାଳିଆ ଚର୍ମରେ କ'ଣ ହୁଏ? ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇଯାଏ ଏବଂ ଦ୍ରବୀଭୂତ ହେବା ପରେ ଏମାନଙ୍କ ଶରୀରରେ ଶ୍ୱସନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ସେହିପରି ଅସରପା ପରି କୀଟପତଙ୍ଗମାନଙ୍କର କ'ଣ ହୋଇଥାଏ ନା ଶ୍ୱାସରନ୍ଧ୍ର।
ରହିଥାଏ। ସେମାନଙ୍କ ଶରୀରରେ ଏକ ଛୋଟ ଛୋଟ ରନ୍ଧ୍ର ରହିଥାଏ, ଯାହାକୁ କି ଶ୍ୱାସରନ୍ଧ୍ର ବୋଲି କୁହାଯାଏ ଏବଂ ସେହି ଶ୍ୱାସରନ୍ଧ୍ର ମାଧ୍ୟମରେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ସେହିପରି କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଆଦି କ'ଣ କରନ୍ତି ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସାପ, ପାରା, ମନୁଷ୍ୟ ଆଦି କ'ଣ କରନ୍ତି ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସେହିପରି କଇଁଛ, କୁମ୍ଭୀର, ତିମି ଏମାନେ ପାଣିରେ ରହୁଥିଲେ ମଧ୍ୟ ମନୁଷ୍ୟ ପରି କ'ଣ କରନ୍ତି ନା ଫୁସଫୁସରେ ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା କ'ଣ ହୁଏ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲାର୍ଭାଟି ବୟପ୍ରାପ୍ତ ହୋଇଥାଏ, ତାପରେ ସେ କ'ଣ କରେ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ କ'ଣ ହୁଏ ନା ଏଇ ଯେଉଁ ବେଙ୍ଗ ରହିଛି, ବେଙ୍ଗ କ'ଣ କରେ ନା ଶୀତସୁପ୍ତି ସମୟରେ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଜି ପାଇଁ ଏତିକି। ଯଦି ତୁମର ଏ ଭିଡ଼ିଓରେ କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକ ତୁମର କ୍ଲିୟର କରିବି। Thank you.